ପରଲୋକରେ ବର୍ଷିୟାନ ଅଭିନେତା। 1952 ସେପ୍ଟେମ୍ବର 4ରେ ଋଷି କପୁରଙ୍କ ଜନ୍ମ। 4 ସେପ୍ଟେମ୍ବର 1952ରେ ଜନ୍ମଗ୍ରହଣ କରିଥିଲେ ଋଷି କପୁର। ଗତ ଡିସେମ୍ବରରେ ରିଲିଜ୍ ହୋଇଥିବା ଦ ବଡି ତାଙ୍କ ଶେଷ ଅଭିନୀତ ଫିଲ୍ମ। ତାଙ୍କ ଶେଷ ଅଭିନୀତ ଫିଲ୍ମ ମଧ୍ୟରେ ଦି ବଡି। 1970ରେ ମେରା ନାମ ଜୋକରରେ ଋଷି ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। ଯାହାପରେ ଶିଶୁ କଳାକାର ଭାବେ ଅଭିନୟ କରି ଋଷିଙ୍କୁ ନ୍ୟାସନାଲ ଆୱାର୍ଡ ମଧ୍ୟ ମିଳିଥିଲା। ମେରା ନାମ ଜୋକର ପାଇଁ 1970 ମସିହାରେ ଋଷି କପୁରଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଥିଲା। 1973ରେ ଅଭିନେତ୍ରୀ ଡିମ୍ପଲ କପାଡ଼ିଆଙ୍କ ସହ ବବି ଫିଲ୍ମରେ ଅଭିନୟ କରିଥିଲେ ଋଷି କପୁର। 1974ରେ ତାଙ୍କୁ ଫିଲ୍ମଫେୟାର ବେଷ୍ଟ ଆକ୍ଟର ଆୱାର୍ଡ ମିଳିଥିଲା। 1974ରେ ଫିଲ୍ମଫେୟାର ବେଷ୍ଟ ଆକ୍ଟର ଆୱାର୍ଡ ମିଳିଥିଲା ବବି ଫିଲ୍ମ ପାଇଁ ଋଷି କପୁରଙ୍କୁ। 1973ରୁ 2000 ମସିହା ମଧ୍ୟରେ ଋଷି ଅଭିନୟ କରିଥିବା ଫିଲ୍ମ ମଧ୍ୟରେ 36ଟି ଫିଲ୍ମ ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। 1973ରୁ 2000 ମସିହାରେ ସମସ୍ତ ଫିଲ୍ମ ହିଟ୍ ସାବ୍ୟସ୍ତ ହୋଇଥିଲା। 2018ରେ Filmfare life time achievement award ମିଳିଥିଲା ବର୍ଷିୟାନ ଅଭିନେତା ଋଷି କପୁରଙ୍କୁ। ଦାମିନୀ, ମେରା ନାମ ଜୋକର, ଚାନ୍ଦନୀ, ଦିୱାନା, ବବି, ଅମର ଅକବର ଆନ୍ଥୋନି ଫିଲ୍ମରେ ଅଭିନୟ କରିଥିଲେ ଋଷି କପୁର।